124 ଦିନରେ ୟୁକ୍ରେନ୍ ରୁଷିଆ ଯୁଦ୍ଧ। କିଭ୍ ଉପରେ ରୁଷିଆର ଘମାଘୋଟ ମିସାଇଲ୍ ଆକ୍ରମଣ। ଫେବୃଆରୀ 24ରୁ ଜୁନ୍ 27, 124 ଦିନ ଧରି ରୁଷିଆର ୟୁକ୍ରେନ୍ ଦଖଲ ଅଭିଯାନ ଜାରି ରହିଛି। ଏହାରି ଭିତରେ 3 ସପ୍ତାହ ଭିତରେ ପ୍ରଥମ ଥର ପାଇଁ କିଭ୍ ସହର ଉପରେ ଘମାଘୋଟ ମିସାଇଲ୍ ଆକ୍ରମଣ କରିଛି ପୁଟିନ ବାହିନୀ। ଜନବସତି ଅଞ୍ଚଳରେ ପଡ଼ିଥିବା ଏ ମିସାଇଲ୍ ବେଶ୍ କ୍ଷୟକ୍ଷତି ଘଟାଇଛି। ଏପରିକି ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଯେଉଁ ୟୁକ୍ରେନ୍କୁ ହୁଏତ ଖୁବ୍ ଶୀଘ୍ର ଦଖଲ କରିନେବାର ଆଶା କରିଥିଲେ ଭ୍ଲାଦିମିର ପୁଟିନ, ସେହି ୟୁକ୍ରେନ୍ର ଜନସାଧାରଣଙ୍କ ହାତରେ ବି ଅସ୍ତ୍ର ରହିଛି ଏବଂ ସେମାନେ ମଧ୍ୟ ନିଜ ଦେଶ ପାଇଁ ଲଢୁଛନ୍ତି। ୟୁକ୍ରେନ୍ ଏକ ଛୋଟିଆ ରାଷ୍ଟ୍ର ହୋଇଥିଲେ ବି ଆମେରିକା ଓ ୟୁରୋପୀୟ ରାଷ୍ଟ୍ରର ସହାୟତାରେ ଏବେ ଯାଏ ନିଜର ଲଢ଼େଇ ଜାରି ରଖିଛନ୍ତି ଜେଲେନ୍ସ୍କି ସେନା। ପୁଣି ସହାୟତା ଯୋଗାଇଲା ୟୁରୋପୀୟ ସଂଘ। 12 ମିଲିୟନ ଡଲାରର ସହାୟତା ଦେଲା ୟୁରୋପୀୟ ସଂଘ। କେମିକାଲ ଓ ପରମାଣୁ ଆକ୍ରମଣ ଆଶଙ୍କା ଭିତରେ ସହାୟତା। 3 ଲକ୍ଷ ପ୍ରୋଟେକ୍ଟିଭ ସୁଟ୍ ଯୋଗାଇ ଦିଆଯାଇଛି। ଆଣବିକ ବିକିରଣରୁ ରକ୍ଷା କରିବା ପାଇଁ 5600 ଲିଟର ବିଶୋଧନ ଯୋଗାଇ ଦେଇଛି ୟୁରୋପୀୟ ସଂଘ। ବିଶୋଧନ ପାଇଁ 850 ଯନ୍ତ୍ରପାତି ୟୁକ୍ରେନ୍କୁ ଯୋଗାଣ।
G7 countries ସାହାଯ୍ୟ କରିବା ପାଇଁ ରାଜି ହେଇଗଲେଣି ୟୁକ୍ରେନ୍କୁ। ଏମାନେ ବ୍ୟାନ୍ କରୁଛନ୍ତି, କରିବା ଫଳରେ ପରେ ନିଶ୍ଚୟ ତାଙ୍କର ଷ୍ଟ୍ରାଟେଜିକ୍ ଉପରେ ଆସିବ ପ୍ରୋବ୍ଲେମ୍। ସେଇଟା ପାଇଁ ସେ ବର୍ତ୍ତମାନ ବାହାରିଛନ୍ତି ଯାଇକି ରିକ୍ୱେଷ୍ଟ କରିବା ପାଇଁ। ଏଇଟା ହେଇପାରେ। ଦେଖିଲେଣି ଯେ ଛୋଟିଆ କଣ୍ଟ୍ରି ୟୁକ୍ରେନ୍ ଗୋଟେ, ତେଣୁ ଛୋଟିଆ କଣ୍ଟ୍ରି ରଷିଆ ହିସାବରେ ଯେହେତୁ ପୁରା କମ୍ପ୍ଲିଟ୍ ନାଟୋ, G7 ଏମାନେ ସମସ୍ତେ ସାହାଯ୍ୟ କରିବାକୁ ବସିଲେ, ସିଏ ପଛ ଘୁଞ୍ଚା ଦେଉନାହାନ୍ତି।
ଏ 124 ଦିନରେ ଗୋଟିଏ କଥା ପ୍ରମାଣିତ ହେଇଛି ଯେ ପୁଟିନ ଯାହା କୁହନ୍ତି ତାହା ସେ କରିକି ଦେଖାନ୍ତି। ବଡ଼ ବଡ଼ ଶକ୍ତିଶାଳୀ ରାଷ୍ଟ୍ରର ଧମକ ତାଙ୍କ ଉପରେ କୌଣସି ପ୍ରକାର ପ୍ରଭାବ ପକାଇ ପାରେ ନାହିଁ। ତାଙ୍କର ଯୁଦ୍ଧର ସବୁ ମିଶନକୁ ପରିଚାଳନା କରୁଛି ମସ୍କୋ। ଆଉ ସୁପର ପାୱାରକୁ ବି ଡରାଯାଇପାରେ, ତାହା ଯୁଦ୍ଧ ମାଧ୍ୟମରେ କରି ଦେଖାଇଛି ପୁଟିନ ସରକାର। 124 ଦିନରେ ପୁଟିନ ବାହିନୀ ୟୁକ୍ରେନ୍ର ନକ୍ସା ବଦଳାଇ ସାରିଲେଣି। ୟୁକ୍ରେନ୍ର ବଡ଼ ବଡ଼ ସହର ସବୁ ଧ୍ୱଂସସ୍ତୂପ ପାଲଟି ସାରିଛି। ହଜାର ହଜାର ସଂଖ୍ୟାରେ ୟୁକ୍ରେନ୍ ନାଗରିକ ପ୍ରାଣ ହରାଇଲେଣି। ୟୁକ୍ରେନ୍ର ଶହ ଶହ ସଂଖ୍ୟାରେ ସ୍କୁଲ, ବିଶ୍ୱବିଦ୍ୟାଳୟ ରୁଷିଆ ମିସାଇଲ୍ ମାଡ଼ରେ ମାଟିରେ ମିଶି ସାରିଲାଣି। ଲକ୍ଷ ଲକ୍ଷ ୟୁକ୍ରେନ୍ ନାଗରିକ ବାସହରା ହୋଇଛନ୍ତି। ତଥାପି ଯୁଦ୍ଧ ଶେଷ କରିବା ମୁଡ୍ରେ ନାହାନ୍ତି ରାଷ୍ଟ୍ରପତି ପୁଟିନ। ଏହାରି ଭିତରେ 80 ଲକ୍ଷରୁ ଅଧିକ ୟୁକ୍ରେନ୍ ନାଗରିକ ଯୁଦ୍ଧଗ୍ରସ୍ତ ଅଞ୍ଚଳରୁ ପଳାୟନ କରିଛନ୍ତି। 20ରୁ ଅଧିକ ସହର ଧ୍ୱଂସସ୍ତୂପରେ ପରିଣତ ହେଲାଣି। ଗୁରୁତ୍ୱପୂର୍ଣ୍ଣ ବନ୍ଦର ସହର ମାରିଓପୋଲ ଏବେ ରୁଷିଆ କବ୍ଜାରେ। ରୁଷ ସେନାର 1200 ଟ୍ୟାଙ୍କ ଆଉ ଶତାଧିକ ବିମାନ ନଷ୍ଟ କରିଥିବା ୟୁକ୍ରେନ୍ର ଦାବି। ୟୁକ୍ରେନ୍ କ୍ଷେପଣାସ୍ତ୍ର ମାଡ଼ରେ ଯୁଦ୍ଧ ଜାହାଜ ମସ୍କୋଭା ଧ୍ୱଂସ ହୋଇଯାଇଛି।
ଯୁଦ୍ଧ ଜାରି ରହିଛି। ଏଇଟା ହିଁ ହେଉଛି, ମୁଁ ଯଦି କହିବି ଯେ ରୁଷିଆର ସବୁଠୁ ବଡ଼ ବିଫଳତା। କାରଣ ୟୁକ୍ରେନ୍ ଭଳି ଗୋଟେ ଛୋଟ ରାଷ୍ଟ୍ର, ରୁଷିଆ ଭଳି ଗୋଟେ ବିଶାଳ ରାଷ୍ଟ୍ର, ଯାହାର ସାମରିକ ସାମର୍ଥ୍ୟ, ଯାହା ପାଖରେ ଅସ୍ତ୍ରଶସ୍ତ୍ର, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହିଛି, ସେ ସବୁ ଦୃଷ୍ଟିକୋଣରୁ ରୁଷିଆ ୟୁକ୍ରେନ୍ ଠାରୁ ବହୁ ଗୁଣରେ ଅଧିକ ଶକ୍ତିଶାଳୀ। କିନ୍ତୁ ତଥାପି ୟୁକ୍ରେନ୍ର ଜନସାଧାରଣ, ସୈନ୍ୟଗଣ ଏବଂ ତାଙ୍କର ନେତୃବୃନ୍ଦ ଯେଉଁଭଳି ଢଙ୍ଗରେ ରୁଷିଆର ପ୍ରତିରୋଧ କରୁଛନ୍ତି, ଏଇଟା ଗୋଟେ ବିରଳ ଉଦାହରଣ ସୃଷ୍ଟି କରିଛି। ଯୁଦ୍ଧ ଜାରି ରହିଛିର ଅର୍ଥ ହେଉଛି ରୁଷିଆ ଯୁଦ୍ଧକୁ ହାରିସାରିଛି। ସେ ଅଞ୍ଚଳ ପରେ ଅଞ୍ଚଳ ଦଖଲ କରିଥାଇପାରେ, କିନ୍ତୁ ସେ ଅଞ୍ଚଳରେ ପୁଣି ୟୁକ୍ରେନ୍ ସେନା ତାକୁ ପୁନର୍ଦଖଲ କରିନେଉଛନ୍ତି।
4 ମାସରୁ ଅଧିକ ସମୟ ଧରି ଚାଲିଛି ରୁଷ ୟୁକ୍ରେନ୍ ଯୁଦ୍ଧ। ତଥାପି ୟୁକ୍ରେନ୍ ଉପରେ ଲଗାତାର ଆକ୍ରମଣ ଜାରି ରଖିଛି ମସ୍କୋ। ରୁଷିଆ ସେନାର ଗୋଳା ବାରୁଦ ବର୍ଷାରେ ଛାରଖାର ହୋଇସାରିଛି ୟୁକ୍ରେନ୍ର ଅନେକ ସହର। ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ରୁଷ ସେନାର ଆକ୍ରମଣ କାରଣରୁ ୟୁକ୍ରେନ୍ର 24,000 ରାଜପଥ ଧ୍ୱଂସ ହୋଇସାରିଛି। 300ରୁ ଅଧିକ ପୋଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ସୂଚନା ଅନୁସାରେ ୟୁକ୍ରେନ୍ର ସମ୍ପତ୍ତି ନଷ୍ଟ। ଯୁଦ୍ଧ ଯୋଗୁଁ ୟୁକ୍ରେନ୍ର 820 କୋଟିରୁ ଅଧିକ ସମ୍ପତ୍ତି କ୍ଷତି। ଯୁଦ୍ଧରେ ୟୁକ୍ରେନ୍ର 24,000 କିଲୋମିଟର ସଡ଼କ ନଷ୍ଟ, 37,000 ବର୍ଗମିଟରର ରିଅଲ ଇଷ୍ଟେଟ୍ ଧ୍ୱଂସ, 319ଟି କିଣ୍ଡରଗାର୍ଡେନ, 546ଟି ଶିକ୍ଷାନୁଷ୍ଠାନ ଧ୍ୱଂସ ହୋଇଛି। 145ଟି କାରଖାନା ନଷ୍ଟ ହୋଇଛି। 55ରୁ ଅଧିକ ସରକାରୀ କୋଠା ମିସାଇଲ ମାଡ଼ରେ ନଷ୍ଟ ହୋଇଛି। 10ଟି ମିଲିଟାରୀ ଏୟାରଫିଲ୍ଡ, 8ଟି ଏୟାରପୋର୍ଟ, 2ଟି ବିମାନ ବନ୍ଦର ଧ୍ୱଂସ କରିଛି ରୁଷ ସେନା। 74ଟି ଧାର୍ମିକ ଅନୁଷ୍ଠାନ ଓ 62ଟି ସାଂସ୍କୃତିକ ବିଲ୍ଡିଂ ଓ ଥିଏଟର ରୁଷ ସେନା ଆକ୍ରମଣରେ ଧ୍ୱଂସ ହୋଇଛି। କେବେ ବାହାରିବ ସମାଧାନ, କେବେ ସରିବ ଯୁଦ୍ଧ, ଏ ପ୍ରଶ୍ନକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଆଲୋଚନା ଚାଲିଥିବା ବେଳେ ଏହାର ନିଷ୍କର୍ଷ ବାହାରିଲା ଭଳି କାହିଁ ଜଣାପଡୁନି। କାରଣ ବାର ବାର ୟୁକ୍ରେନ ଆଉ ରୁଷ ମଧ୍ୟରେ ବୈଠକ ବସୁଛି, କିନ୍ତୁ କୌଣସି ସମାଧାନ ହେଇପାରୁନି। ଆଉ ଗୋଟିଏ ପଟେ ଯଦି ଆମେ ପୁଟିନଙ୍କ ମୁଡ୍ ଦେଖିବା, ତାହେଲେ ବର୍ତ୍ତମାନ ସମୟରେ ଏହା ଜଣାପଡୁଛି ଯେ ବର୍ତ୍ତମାନ ଯୁଦ୍ଧ ବନ୍ଦ କରିବାର ମୁଡ୍ରେ ହିଁ ନାହାନ୍ତି ପୁଟିନ। 1991ରେ ସୋଭିଏତ ସଂଘ ଭାଙ୍ଗିବା ପୂର୍ବରୁ ଏହାର ଅଂଶ ଥିଲା ୟୁକ୍ରେନ। ତେଣୁ ରୁଷର ସୁରକ୍ଷା ସହ ୟୁକ୍ରେନର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏଠାରେ ଆମେରିକା ଓ ନାଟୋର ପ୍ରଭାବକୁ ନିଜ ଦେଶ ପ୍ରତି ବିପଦ ଭାବୁଛନ୍ତି ଆଭିମୁଖ୍ୟ ନେଇ ମଧ୍ୟ ୟୁକ୍ରେନ ଚିନ୍ତିତ। Bureau report, Kanak News.